ନମସ୍କାର, ମୁଁ ଶ୍ଵେତାଂଶୁ। ବଡ଼ କଥା ହେଉଛି ଯେ ଇରାନ ଏବଂ ଇସ୍ରାଏଲ ଆମେରିକା ଭିତରେ ଯୁଦ୍ଧ ଚାଲିଛି। ଆପଣଙ୍କ ଘରକୁ ଏହା ପ୍ରଭାବିତ କରିପାରେ, ଭାରତକୁ ଅସୁବିଧାରେ ପକେଇ ପାରେ ଏବଂ ଆପଣ ଯଦି ବ୍ୟାଙ୍କରୁ ଋଣ ଆଣିବା ପାଇଁ ଭାବିଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ। ବହୁତ କିଛି ଘଟଣା ୟାରି ଭିତରେ ଘଟି ଯାଇପାରେ। ମୁଁ ଆପଣଙ୍କୁ ଏ ସବୁ କଥା କହିବି, କିନ୍ତୁ ତା ପୂର୍ବରୁ ଦୟାକରି ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଟିକେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବଡ଼ କଥା ହେଉଛି ଯେ ଇରାନ ଏବଂ ଆମେରିକା, ଇସ୍ରାଏଲ ମୁହାଁମୁହିଁ ହୋଇଛନ୍ତି। କୁହାଯାଉଛି ଯେ ଇରାନ ବିରୋଧରେ 11ଟି ଦେଶ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏ ଯୁଦ୍ଧର ପ୍ରଭାବ କ'ଣ ପଡ଼ିବ, ବିଶ୍ୱ ଉପରେ କ'ଣ ପଡ଼ିବ, ଭାରତୀୟ ମିଡ଼ିଆ ଆଲୋଚନା କରୁନି। ଓଡ଼ିଶାର ଗଣମାଧ୍ୟମ କଥା ଆପଣ ଭୁଲି ଯାଆନ୍ତୁ। ଆପଣଙ୍କ ଘର ଉପରେ ପ୍ରଭାବ ପଡ଼ିବ, ରୋଷେଇ ଘର, ଆପଣଙ୍କ ପକେଟ ଏବଂ ଆପଣ ଯଦି ବାହାଘର କି ବ୍ରତଘର କରିବା ପାଇଁ ଯୋଜନା ରଖିଛନ୍ତି କିମ୍ବା ଆପଣ କିଛି ଜିନିଷ କିଣିବା ପାଇଁ ଭାବୁଛନ୍ତି, ଇଏ ସବୁ ଉପରେ ପ୍ରଭାବ ପକେଇବ ଏବଂ ଭାରତର ଅର୍ଥ ବ୍ୟବସ୍ଥାକୁ ବି ଦୋହଲେଇ ଦେବ। କେମିତି ମୁଁ କହୁଛି, ବିଶ୍ୱ ଉପରେ କ'ଣ ପ୍ରଭାବ ପଡ଼ିବ ଦେଖନ୍ତୁ। ବିଶ୍ୱବ୍ୟାପୀ ତୈଳ ମୂଲ୍ୟ ବୃଦ୍ଧି ହେବ, ଶକ୍ତି ସଙ୍କଟ ଦେଖାଯିବ। ଏନର୍ଜି ଯେଉଁ ରହିଛି, ଏଥିରେ ଗୋଟିଏ ପ୍ରୋବ୍ଲେମ ଆସିବ ଏବଂ ଯେଉଁ ପେଟ୍ରୋଲିୟମ ଜାତ ଦ୍ରବ୍ୟ ବଢ଼ିବ ପୁରା ୱାର୍ଲଡରେ। ଦ୍ୱିତୀୟରେ କ'ଣ ହବ ନା ମଧ୍ୟପ୍ରାଚ୍ୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ହେବ। ଅର୍ଥାତ୍ ଯେଉଁ ଗଲ୍ଫ ଦେଶ ଗୁଡ଼ିକ ଅଛି, ଗଲ୍ଫ କୋଅପରେସନ କାଉନସିଲ, ଯୋଉଠୁ ତେଲ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଗୁଡ଼ିକ ଆସୁଛି, ଯୋଉଥିପାଇଁ ଆପଣଙ୍କ ଘରର ସିଲିଣ୍ଡର ଜଳୁଛି, ଆପଣ ରୋଷେଇ କରିପାରୁଛନ୍ତି, ଯୋଉ ଦେଶ ଗୁଡ଼ିକରୁ ଆସୁଛି, ସେ ଦେଶ ଗୁଡ଼ିକ ଉପରେ ପ୍ରଭାବ ପଡ଼ିବ। ଫଳରେ ଆପଣ କହିବେ ଶକ୍ତି ସଙ୍କଟ ଦେଖାଯିବ। ତାପରେ କ'ଣ ହବ ନା ବିମାନ ଯାତ୍ରା, ୟାର ଖର୍ଚ୍ଚ ବଢ଼ିବ, କାରଣ ବିମାନ ଯାତ୍ରା ବାଧାପ୍ରାପ୍ତ ହେଉଛି। ଇରାନରେ ଗୋଟିଏ ଅସ୍ଥିରତା ଦେଖାଯିବ। ଏହାର ପ୍ରଭାବ 13ଟି ଦେଶ ଉପରେ ପଡ଼ିବ। ମାନେ ଇରାନ ଗୋଟେ ଦେଶ ଯାହାର ବର୍ଡର ପାଖାପାଖି 13ଟି ଦେଶକୁ ଲାଗିଛି, ତା କଥା ବି ମୁଁ ଆପଣଙ୍କୁ କହିବି। ଇସ୍ରାଏଲରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ଉପରେ ମାନସିକ ଚାପ ପଡୁଛି। ଇସ୍ରାଏଲର ଅନେକ କ୍ଷୟକ୍ଷତି ହେଉଛି। ଭାରତ ଇସ୍ରାଏଲ ସହିତ ଅନେକ ଡିଲ୍ କରିଛି। ପ୍ରଧାନମନ୍ତ୍ରୀ ମୋଦି ଏବେ ଇସ୍ରାଏଲ ଯାଇଥିଲେ, ଯୋଉଥିପାଇଁ ପ୍ରଶ୍ନ ଉଠୁଛି। ଅସଦୁଦ୍ଦିନ ଓୱେସୀ କହୁଛନ୍ତି ଯେ ମୋଦିଙ୍କର ଇସ୍ରାଏଲ ଗସ୍ତ ପୁରା ଦୁନିଆ ସିଆଡ଼କୁ ନଜର ରଖି ରଖିଲା। ମୋଦିଙ୍କୁ ଗୋଟିଏ ଢାଲ ଭାବେ ବ୍ୟବହାର କରି ଇସ୍ରାଏଲ ଏବଂ ଆମେରିକା ପ୍ରସ୍ତୁତ ହେଇଗଲେ, ହଠାତ୍ ଇରାନ ଉପରେ ଆକ୍ରମଣ କଲେ। ଇସ୍ରାଏଲ ସହିତ ଭାରତର ଅନେକ ଡିଲ୍ ଅଛି, ଯେମିତି କୃଷି କଥା କୁହନ୍ତୁ, ଏଆଇ ସ୍ତରରେ, ଫର୍ଟିଲାଇଜର ସ୍ତରରେ ଭାରତର କୃଷି କ୍ଷେତ୍ରକୁ ବି ପ୍ରଭାବିତ କରିବ ଏବଂ ଇସ୍ରାଏଲ ବି ବହୁତ ଅସୁବିଧାରେ ପଡୁଛି। କେବଳ ସେତିକି ନୁହଁ, ଆମେରିକାର ସେନାର କ୍ଷତି ହେବ। ଆମେରିକା ସେନାର ଲୋକଙ୍କର ମୃତ୍ୟୁ ହେବା ଆରମ୍ଭ ହେଲାଣି। ଆମେରିକା ଭିତରେ ରିଭୋଲ୍ଟ ହେଇପାରେ। ଭିଏତନାମ ଏବଂ ଆଫଗାନିସ୍ତାନରେ ଆମେରିକା ଯୁଦ୍ଧ ଲଢ଼ିକି ଅନେକ କ୍ଷତି ସହିଛି। ଆମେରିକାର ଲୋକମାନେ ଆମେରିକା ଭିତରେ ବିଦ୍ରୋହ କରିଦେବେ। ଆଉ କ'ଣ ହବ? ବିଶ୍ୱରେ ଅର୍ଥନୈତିକ ଅସ୍ଥିରତା ଦେଖାଯିବ। ଆଜି ସେୟାର ମାର୍କେଟ ଖସିବା ଆରମ୍ଭ ହୋଇଛି। ଓକେ, ଆଉ କ'ଣ ହବ? ଗଲ୍ଫ ଦେଶ ପ୍ରଭାବିତ ହବ, ଯୋଉଠୁ ତେଲ, ପେଟ୍ରୋଲିୟମ ସବୁ ଆସୁଛି। ସେ କଥା ବି ମୁଁ ଆପଣଙ୍କୁ ଆରମ୍ଭରୁ କହିଛି। ରାଜନୈତିକ ସଙ୍କଟ ଦେଖାଯିବ, ବିଶ୍ୱଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହବ। ଭାରତରେ ୟା ଫଳରେ କ'ଣ ପ୍ରଭାବ ପଡ଼ିଗଲାଣି ଯେ ତୈଳ ଦର ବୃଦ୍ଧି ହବ। ରବିବାର ଠାରୁ, କାଲିଠୁ ରାତିରୁ ତେଲ ମାର୍କେଟ ଖୋଲିଛି। ଭାରତରେ ପେଟ୍ରୋଲିୟମ ଦର ବୃଦ୍ଧି ହେବ। କାହିଁକି ନା ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଛି, ଯୋଉଠି ବିଶ୍ୱର 20% ଯୋଉ ତେଲ ବା ପ୍ରାକୃତିକ ଗ୍ୟାସ ରପ୍ତାନି ହେଉଛି, ସେଇ ରାସ୍ତା ଦେଇକି ଜାହାଜ ଗୁଡ଼ିକ ଆସନ୍ତି। ଏବଂ ଆପଣ ଏକଥା କହିପାରିବେ, ଯୋଉ ଗଲ୍ଫ କୋଅପରେସନ କାଉନସିଲରେ ଯୋଉ ଦେଶ ଗୁଡ଼ିକ ଅଛନ୍ତି, ଯୋଉମାନେ ପ୍ରାକୃତିକ ଗ୍ୟାସ, ତେଲ ଏଗୁଡ଼ିକ ବିଭିନ୍ନ ଦେଶକୁ ରପ୍ତାନି କରନ୍ତି, ସେମାନେ ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ନିଜ ଜାହାଜ ଗୁଡ଼ିକୁ ପଠାନ୍ତି। ଭାରତ 80% ଆପଣ କହିବେ ଯୋଉ ପ୍ରାକୃତିକ ଗ୍ୟାସ ଏବଂ ପେଟ୍ରୋଲିୟମ ଜାତ ପଦାର୍ଥ ଆମଦାନୀ କରିଥାଏ, ତାରି ଭିତରୁ ଏଇ 80%ରୁ 40% ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସିଥାଏ। ଇଏ ଗୋଟେ ସମୁଦ୍ରର ପ୍ରଣାଳୀ ଆପଣ କହିପାରିବେ, ଗୋଟେ ସାମୁଦ୍ରିକ ପଥ, ଯାହାକୁ ଇରାନ ବ୍ଲକ୍ କରିଦେଇଛି। 22-23 କିଲୋମିଟର ଏ ଗୋଟେ ଛୋଟିଆ ପଥ ଜାହାଜ ପାସ୍ କରିକି ଆସେ, ଯାହାଫଳରେ କି ଭାରତ ଉପରେ ଆପଣ କହିବେ ଯେ ପେଟ୍ରୋଲିୟମ ଜାତ ଦ୍ରବ୍ୟ, ପେଟ୍ରୋଲ, ଡିଜେଲ ଇଏ ସବୁର ମୂଲ୍ୟ ବଢ଼ିଯିବ। ଗ୍ୟାସ୍, ଏଲପିଜି ୟାର ମୂଲ୍ୟ ବଢ଼ିବ। ଆଚ୍ଛା, ଆଉ କ'ଣ ହବ? ତେଲକୁ ଯୋଉ ଆମଦାନୀ କରୁଛନ୍ତି, ଆମେ କିଣୁଛନ୍ତି, ତାର ମୂଲ୍ୟଟା ବଢ଼ିବ। ଯଦି $1 ବଢ଼ିଲା, ତାହେଲେ ଭାରତକୁ ପାଖାପାଖି $2 ବିଲିୟନ ଏକ୍ସଟ୍ରା ଖର୍ଚ୍ଚ ପଡ଼ିବା ପାଇଁ ପଡ଼ିପାରେ ବ୍ୟାରେଲ ପିଛା। ମାନେ ଆମେ ଅଧିକା ପଇସା ଦେବା, ଆମର ପଇସା ଯିବ। ଆଉ କ'ଣ ହବ ନା ଯୋଉ ପେଟ୍ରୋଲ, ଡିଜେଲ, ଏଲପିଜି, ଗ୍ୟାସ୍ ଇଏ ବଢ଼ିବ, ୟା ଫଳରେ ଭାରତରେ ଆପଣ ଦେଖିବେ ଗୋଟିଏ ପ୍ରକାର ସବୁ ଦରଦାମ ବଢ଼ିଯିବ। ଦରଦାମ ଯେତେବେଳେ ବଢ଼ିଯିବ, କ'ଣ ହବ ନା ଆପଣଙ୍କ ରୋଷେଇ ଘର ପ୍ରଭାବିତ ହବ। ଅର୍ଥାତ୍ ସବୁ ଯୋଉ ସାମଗ୍ରୀ ରହିଛି, ଡାଲି, ଚାଉଳ, ତେଲ, ପରିବା, ଲୁଣ, ଇଏ ସବୁର ଦର ବଢ଼ିବ। କାରଣ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଇଏ ମହଙ୍ଗା ହେଇଯିବ। ମାନେ ଇରାନ ଏବଂ ଇସ୍ରାଏଲ ଆମେରିକା ଯୁଦ୍ଧ ଲଢୁଛନ୍ତି, ଭାରତରେ ଆପଣଙ୍କ ଘରେ, ଆପଣଙ୍କ ରୋଷେଇ ଘର ଉପରେ ତାର ପ୍ରଭାବ ପଡ଼ିବାର ଅନେକ ସମ୍ଭାବନା ଅଛି। ଆଉ କ'ଣ ହବ ନା, ଏଇ ଯୋଉ ଟଙ୍କାର ମୂଲ୍ୟ ରହିଛି, ଡଲାର ତ ବଢୁଛି, ଟଙ୍କା ତା ତୁଳନାରେ ହ୍ରାସ ପାଉଛି। ଏବେ ଯେତେବେଳେ ଯୁଦ୍ଧ ବଢିବ, ଡଲାର ଆହୁରି ବଢିବ, ଟଙ୍କାର ମୂଲ୍ୟ ହ୍ରାସ ପାଇବ, ଭାରତରେ ଅସୁବିଧା ହବ, ବ୍ୟାଙ୍କ ଉପରେ ପ୍ରଭାବ ଏହାର ସିଧାସଳଖ ପଡ଼ିବ। ବିମାନ ଚଳାଚଳ ହେଇପାରୁନି, ଏହାଦ୍ୱାରା ବ୍ୟବସାୟିକ କ୍ଷତି ମଧ୍ୟ ଭାରତ ସହୁଛି। ଗଲ୍ଫ କଣ୍ଟ୍ରି ଗୁଡ଼ିକରେ ଅନେକ ଭାରତୀୟ ରହିଛନ୍ତି। ହଁ, ଯୋଉ ଭାରତୀୟ ଲୋକମାନେ, ପ୍ରବାସୀ ଭାରତୀୟମାନେ ଯୋଉ ରହିଛନ୍ତି ସାଉଦି ଆରବ, କୁଏତ, ଓମାନ, ବାହାରିନ, ସେମାନଙ୍କ ଜୀବନ ପ୍ରଭାବିତ ହେଉଛି। ସେମାନେ ଭାରତକୁ ଆସିବା ପାଇଁ ଏବେ ଚେଷ୍ଟା କରିବେ। ଯଦି ଲଗାତାର ଭାବେ ଯୁଦ୍ଧ ଜାରି ରହେ, ଭାରତ ଆଉ ଗୋଟିଏ ବଡ଼ ସଙ୍କଟ ଭିତରେ ଫସିଯିବ। ମାଳ ମାଳ ଲୋକ ଭାରତ ଯୋଉ ପ୍ରବାସୀ ରହିଛନ୍ତି, ସେମାନେ ଭାରତକୁ ଫେରିବେ ହଠାତ୍। ହଁ, ତାଙ୍କୁ ପୁଣି ଆଣିବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଯେମିତି ୟୁକ୍ରେନରେ ଆମେ ସଙ୍କଟକୁ ସାମ୍ନା କରିଥିଲେ, ଇରାନରେ ଲଗାତାର ଦେଖୁଛେ କେମିତି ଭାରତୀୟ ଛାତ୍ରଛାତ୍ରୀ ଫସି ରହିଛନ୍ତି, ସେ ସଙ୍କଟ ଦେଇକି ଭାରତ ଗତି କରିବ। ଆଚ୍ଛା, ବିଦେଶରୁ ଯୋଉ ଭାରତକୁ ଟଙ୍କା ଆସୁଥିଲା, ଅର୍ଥାତ୍ ଏଇ ଯୋଉ ପ୍ରବାସୀ ଭାରତୀୟମାନେ ରହୁଥିଲେ, ରୋଜଗାର କରୁଥିଲେ, ଟଙ୍କା ପଠଉଥିଲେ, ଭାରତକୁ ଟଙ୍କା ଆସୁଥିଲା ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ, ବିଦେଶୀ ପଇସା, ଖାସ କରି ଯୋଉ ମଧ୍ୟପ୍ରାଚ୍ୟର ସାଉଦିଠୁ ଆରମ୍ଭ କରି କୁଏତ, ଓମାନ ପର୍ଯ୍ୟନ୍ତ ୟାଙ୍କର ଯୋଉ ଟଙ୍କା ଗୁଡ଼ିକ ଭାରତୀୟ ବ୍ୟାଙ୍କକୁ ଆସୁଥିଲା, ତାହା ବନ୍ଦ ହେଇଯିବ। ଭାରତକୁ ପୁଣି ଗୋଟିଏ ଅର୍ଥନୈତିକ ସ୍ତରରେ ଆପଣ କହିପାରିବେ ଝଟକା। ଆଉ କ'ଣ ହବ? ଷ୍ଟକ୍ ମାର୍କେଟ ଡାଉନ୍ ହେଉଛି, ୟାର ପ୍ରଭାବ ବି ଭାରତ ଉପରେ ପଡ଼ିବ। ବାଣିଜ୍ୟ କାରବାର ବନ୍ଦ ହବ, ୟାର ପ୍ରଭାବ ଭାରତ ଉପରେ ପଡ଼ିବ। ଏକ୍ସପୋର୍ଟ ଇମ୍ପୋର୍ଟ ପ୍ରଭାବିତ ହବ, କାରଣ ଯେତେବେଳେ ତେଲ ଫେଲ ସବୁ ବଢ଼ିବ। ଏବଂ ମୁଁ ଆପଣଙ୍କୁ କହିବି, ସୁଏଜ କେନାଲ ବନ୍ଦ ହେଇଯିବ ଭାରତକୁ ଏକ୍ସପୋର୍ଟ କରିବା ପାଇଁ। ଜିନିଷ ଯେତେବେଳେ ଭାରତ ଆମେରିକାକୁ ପଠେଇବ, ୟୁରୋପକୁ ପଠେଇବ, ଜାହାଜ ଦ୍ୱାରା, ପାଣିପଥ ଦ୍ୱାରା ପଠେଇବ, ସୁଏଜ କେନାଲ ଉପରେ ହୁତି କବ୍ଜା ଯଦି କରିନେଲେ ରେଡ୍ ସିକୁ, ମେଡିଟେରିଆନ ସି, ରେଡ୍ ସି ଭିତରେ କନେକ୍ସନ ଯଦି ବନ୍ଦ ହେଇଗଲା, ଇଏ ବି ଭାରତକୁ ଗୋଟିଏ କ୍ଷତି କରିବ। ବ୍ୟବସାୟିକ ସ୍ତରରେ ଭାରତ ଯାହା ରପ୍ତାନି କରୁଛି, ସେଥିରେ ପ୍ରୋବ୍ଲେମ ହବ, ଆମଦାନୀରେ ପ୍ରୋବ୍ଲେମ ହବ, ଖର୍ଚ୍ଚ ବଢ଼ିବ। ହଁ, ଏବଂ ୟା ଭିତରେ କ'ଣ ହବ ନା ବ୍ୟାଙ୍କ ଗୁଡ଼ିକ ନିଜର ବଢ଼େଇ ଦେବେ ରେଟ୍, ଯୋଉ ସୁଧ ହାର ରହିଛି, ସେମାନେ ସୁଧ ହାରକୁ ବଢ଼େଇବେ, କାରଣ ଟଙ୍କାର ମୂଲ୍ୟ ଲଗାତାର ଭାବେ ଆପଣଙ୍କର ଖସିବ। ରୋଷେଇ ଘରେ ଆପଣଙ୍କର ଗ୍ୟାସ୍ ଯୋଉ ରହିଛି, ତାର ଦର ବି ଆପଣଙ୍କର ବଢ଼ିଯିବ। ଭାରତର ଜିଡିପି ଏହା ଦ୍ୱାରା ଅଧିକ ପ୍ରଭାବିତ ହେବ। କୃଷି କ୍ଷେତ୍ର ଯୋଉ ଜିନିଷ, ଫର୍ଟିଲାଇଜର, ବିଭିନ୍ନ ଜିନିଷ ବା ଚାଷର ଉପକରଣ ଯୋଉଗୁଡ଼ାକ ଆସୁଥିଲା, ସେଇଗୁଡ଼ାକ ଏବେ ଆସିପାରିବନି। ୟା ଦ୍ୱାରା ଭାରତର ଚାଷ କାମ ପ୍ରଭାବିତ ହେବ। ଅଲ୍ଟିମେଟଲି ତାର ପ୍ରଭାବ ବି ଆପଣଙ୍କ ଘର ଉପରେ ପଡ଼ିବ। ଏବେ ମୂଳ କଥାକୁ ଆସିବା। ମୁଁ କାହିଁକି ଏସବୁ କଥା କହିଲି ନା ଏ ଯୁଦ୍ଧ ଆହୁରି ଲମ୍ବା ଦିନ ଚାଲିବ। କେମିତି ନା ଆମେରିକା କହୁଛି କଡ଼ା ଜବାବ ଦେବ। ଓକେ, ଆଲୋଚନା କରିବାକୁ ଆସନ୍ତୁ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଇରାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ଆବ୍ବାସ ଅରାଘଚି, ସେ କହୁଛନ୍ତି ଯୁଦ୍ଧ କରିକି କିଛି ଲାଭ ନାହିଁ, ଆପଣ ଆସନ୍ତୁ ଯେ କଥାବାର୍ତ୍ତା ମାଧ୍ୟମରେ ଆମେ ଇଏ ସବୁ ମ୍ୟାଟର ସଲ୍ଭ କରିବା ଦରକାର। କିନ୍ତୁ ଅଲି ଲାରିଜାନି, ମୁଁ ଗତକାଲି ବି ତାଙ୍କ ବିଷୟରେ ଭିଡ଼ିଓ କରିଥିଲି, ଇରାନର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି ତାର ଇଏ ସବୁ କିଛି ବୁଝାବୁଝି କରନ୍ତି। ଆୟତୁଲ୍ଲା ଅଲି ଖାମିନି ଯାଙ୍କର ମୃତ୍ୟୁ ହେଇଛି, ସିଏ ଅଧିକା ଅଲି ଲାରିଜାନିଙ୍କ ଉପରେ ଭରସା କରୁଥିଲେ। ଅର୍ଥାତ୍ ମାସୁଦ ପେଜେକ୍ସିଆନ, ଇରାନର ଯିଏ ରାଷ୍ଟ୍ରପତି ଅଛନ୍ତି, ସିଏ କ'ଣ ବି ଡିସିସନ ନେବେ, ଇଏ ସବୁ କଥା ଅଲି ଲାରିଜାନିଙ୍କୁ ପଚାରିକି ନେବେ। ଅଲି ଲାରିଜାନିଙ୍କର କାଲିର ଟ୍ୱିଟ୍ ଦେଖେଇଥିଲି, ଅଲି ଲାରିଜାନିଙ୍କର ଆଜିର ଟ୍ୱିଟ୍ ଦେଖାଉଛି। ଅଲି ଲାରିଜାନି ସ୍ପଷ୍ଟ ମନା କରୁଛନ୍ତି କୌଣସି କଥାବାର୍ତ୍ତା ନାହିଁ। ଯିଏ ଇରାନର ସୁରକ୍ଷା ବ୍ୟବସ୍ଥା ବୁଝୁଛନ୍ତି, ସେ କହୁଛନ୍ତି ଆମେରିକା ସହିତ ଯୁଦ୍ଧ ହବ। ଅର୍ଥାତ୍ ଇରାନ ଏବେ ଯୁଦ୍ଧ ଲଢ଼ିବ। ଇରାନ ଭିତରେ ଗୋଟେ ବଡ଼ ପ୍ରଭାବ ଦେଖାଯିବ। କ'ଣ? ଇରାନ ଭିତରେ ଅଜେରୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସଂଖ୍ୟାଲଘୁ, ଯେଉଁମାନେ ଅଜରବାଇଜାନ ବର୍ଡରରେ ଲାଗିକି ରହିଛନ୍ତି। ସେମାନେ ଅଜରବାଇଜାନକୁ ଯିବା ପାଇଁ ଚେଷ୍ଟା କରିବେ ଯେତେବେଳେ ଆକ୍ରମଣ ହେବ। କାରଣ କୁହାଯାଉଛି ଯେଉଁଗୁଡ଼ିକ ବିଭିନ୍ନ ଏରିଆ ରହିଛି ଆପଣଙ୍କର, କୁର୍ଦିସ ମାନଙ୍କର ଯେଉଁ ଏରିଆ ରହିଛି କିମ୍ବା ଏପଟେ ପାକିସ୍ତାନ ବର୍ଡର ସାଇଡ୍ରେ ଇରାନର ଯେଉଁ ଏରିଆ ଗୁଡ଼ିକ ରହିଛି, ସେପଟେ ବି ଆମେରିକା ଆକ୍ରମଣ କରିବା ଆରମ୍ଭ କରିସାରିଲାଣି। ତେଣୁକରି ଅଜରବାଇଜାନ ବର୍ଡରକୁ ଲାଗିକି ଯେଉଁ ଅଜେରୀ ମାନେ ଅଛନ୍ତି, ସେମାନେ ଅଜରବାଇଜାନକୁ ପଳେଇ ଯିବା ପାଇଁ ଚେଷ୍ଟା କରିବେ। ଆପଣ କହିବେ ଯେ ପଳାୟନ କରିବେ, ଅଜରବାଇଜାନ ପାଇଁ ଶରଣାର୍ଥୀ ସମସ୍ୟା ହେବ। ଖାଲି ଅଜରବାଇଜାନ ନୁହଁ, ଆଫଗାନିସ୍ତାନରେ ପଠାନ ଆଉ ପସ୍ତୁନ ଏମାନେ ବି ଇରାନ ଭିତରେ ଅଛନ୍ତି। ଏମାନେ ବି କ୍ରସ୍ କରିକି ଆଫଗାନିସ୍ତାନ ଭିତରକୁ ଯିବେ। ପଠାନ ଏବଂ ପସ୍ତୁନ ଏମାନଙ୍କର ବାହାଘର, ଏମାନଙ୍କର ସମ୍ପର୍କ ଇରାନ ଏବଂ ଆଫଗାନର ଯୋଉ ପଠାନ ପସ୍ତୁନଙ୍କ ସହିତ ରହିଛି। ଇଏ ଯେତେବେଳେ ଆକ୍ରମଣ ହେବ, ନିଜ ସୁରକ୍ଷା ପାଇଁ ସେମାନେ ଏବେଠୁ ବି ଯିବା ଆରମ୍ଭ କଲେଣି। ଆଉ କ'ଣ ହବ ନା ବେଲୁଚିସ୍ତାନ ବର୍ଡର ଯାହା ରହିଛି ପାକିସ୍ତାନ ବେଲୁଚିସ୍ତାନ ବର୍ଡରରେ, ଇରାନ ସିସ୍ତାନ ଫିସ୍ତାନ ଏରିଆ ଗୁଡ଼ିକ, ଏଠି ବେଲୁଚ ରହୁଛନ୍ତି। ଏମାନେ ହେଲେ ସୁନ୍ନି, ଆପଣଙ୍କର ସୁନ୍ନି ମୁସଲମାନ। ବେଲୁଚିସ୍ତାନରେ ଅଲରେଡି କଣ୍ଟ୍ରୋଭର୍ସି ଅଛି, ପାକିସ୍ତାନ ବେଲୁଚିସ୍ତାନ ଲଢ଼େଇ ଚାଲିଛି। ୟାର ଭିତରେ ଯୋଉଗୁଡ଼ିକ ଇରାନରେ ଯୋଉ ବେଲୁଚ ମାନେ ଅଛନ୍ତି, ସେମାନେ କେମିତି ବର୍ଡର କ୍ରସ୍ କରିକି ବେଲୁଚିସ୍ତାନ ଭିତରେ, ପାକିସ୍ତାନର ବେଲୁଚିସ୍ତାନ ଭିତରେ ପଶିବେ? ପାକିସ୍ତାନକୁ ଶରଣାର୍ଥୀ ସମସ୍ୟା ହବ। ଆଉ କ'ଣ ହବ? କୁର୍ଦିସ ମାନେ ରହୁଛନ୍ତି। କୁର୍ଦିସ ମାନେ ଇରାନ, ଇରାକ କିମ୍ବା ତୁର୍କୀ ପଳେଇ ଯିବା ପାଇଁ ଚାହିଁବେ। କୁର୍ଦିସ୍ତାନରେ ବି ଆକ୍ରମଣ କଲାଣି ଆମେରିକା, ଯୋଉ ଇରାନର ସୈନ୍ୟ ଘାଟି ଗୁଡ଼ିକ ଅଛି ତା ଉପରେ। ନା କୁର୍ଦିସ ଲୋକ ବି ଇରାନରେ ଅଛନ୍ତି, ସେମାନେ ଇରାକ ଏବଂ ତୁର୍କୀକୁ ଯିବା ପାଇଁ ଚାହିଁବେ। ଆଉ କ'ଣ ହବ? କିଛି ଆରବ ବି ଲୋକ ରହୁଛନ୍ତି ଇରାନରେ, ସେମାନେ ଆରବ ଏବଂ ୟୁଏଇ ଯିବା ପାଇଁ ଚେଷ୍ଟା କରିବେ। ଆରବ ୟୁଏଇ ଯୋଉ ମଝିରେ ସମୁଦ୍ର ରହିଛି, ଓମାନ ସାଗର କଥା କୁହନ୍ତୁ, ଆରବ ସାଗର କଥା କୁହନ୍ତୁ, ଇଏ ସବୁ କ୍ରସ୍ କରିକି ଏମାନେ ସାଉଦି ଆରବ ଏବଂ ୟୁଏଇ ଯିବା ପାଇଁ ଚେଷ୍ଟା କରିବେ। ତୁର୍କମେନ ରହିଛନ୍ତି, ତୁର୍କମେନିସ୍ତାନ ବର୍ଡର ବି ଇରାନକୁ ଲାଗିଛି। ତୁର୍କମେନ ଯୋଉମାନେ ରହିଛନ୍ତି ଅଳ୍ପ ସଂଖ୍ୟକ, ସେମାନେ ବି ଯିବା ପାଇଁ ଚେଷ୍ଟା କରିବେ। ସେମାନେ କୁଆଡ଼େ ପଳେଇବେ ନା ସେମାନେ ପଳେଇବେ ଆପଣଙ୍କର ତୁର୍କମେନିସ୍ତାନ। ସିରିଆରେ ଯେତେବେଳେ ଯୁଦ୍ଧ ହେଇଥିଲା, ଗୃହ ଯୁଦ୍ଧ, ଆପଣ ଦେଖିଥିଲେ କେମିତି ସିରିଆ ଲୋକ ସବୁ ପଳଉଥିଲେ ସମୁଦ୍ରକୁ ଡେଇଁକି ଆପଣଙ୍କର ୟୁରୋପୀୟ କଣ୍ଟ୍ରି ଗୁଡ଼ିକ, ଜାହାଜ ବୁଡ଼ି ଯାଉଥିଲା, ଲୋକ ମରି ଯାଉଥିଲେ। ଗୋଟେ ଛୋଟ ଛୁଆର ଡେଡ୍ ବଡି ଦେଖିବେ ଆପଣ କେମିତି ଲାଗିଥିବ ଗୋଟେ ଜାଗାରେ ସମୁଦ୍ର କୂଳରେ, ତାର ଚିତ୍ର ସାମ୍ନାକୁ ଆସେ। ମୁଁ ତାର ନାଁ ଯଦିଓ ଭୁଲି ଯାଉଛି। ପୁରା ଭୟଙ୍କର ଦୃଶ୍ୟ। ସେଭଳି ଘଟଣା ଘଟିପାରେ। ହଁ, ତା ଭିତରେ ଆଉ କ'ଣ ହଉଛି? ଯୋଉ 13ଟି ଦେଶ ଯିଏ ଇରାନର ବର୍ଡରକୁ ଲାଗିକି ରହିଛନ୍ତି, ଇରାକ, ତୁର୍କୀ, ଅଜରବାଇଜାନ, ଆର୍ମେନିଆ, ତୁର୍କମେନିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ ସ୍ଥଳଭାଗକୁ ଲାଗିଛନ୍ତି, ଏମାନଙ୍କ ଉପରେ ପ୍ରଭାବ ପଡ଼ିବ। ଯେଉଁମାନେ ପଳାୟନ କରିବେ ଶରଣାର୍ଥୀର ଆକ୍ରମଣ ବେଳେ ଗୋଳା ବାରୁଦ ଏମାନଙ୍କ ଦେଶ ଭିତରେ ବି ପଡ଼ିଯାଇପାରେ। ସାଉଦି ଆରବିଆ, ୟୁଏଇ, କାତାର, ବାହାରିନ, କୁଏତ, ଓମାନ ଜଳପଥକୁ ଲାଗିକି ରହିଛି। ଲୋକମାନେ ସୁରକ୍ଷା ଦୃଷ୍ଟିରୁ ଜଳପଥ ଦେଇକି ସାଉଦି ଆରବିଆ, ୟୁଏଇ, କାତାର, ବାହାରିନ, କୁଏତ, ଓମାନ ଯିବା ପାଇଁ ଚେଷ୍ଟା କରିବେ। ଏପଟେ ଇରାନ ଯେଉଁ ସବୁ ଆକ୍ରମଣ କରୁଛି ଆମେରିକାର ସାମରିକ ଘାଟି ଉପରେ, ଯେମିତିକି ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ୟୁଏଇ ଉପରେ ଆକ୍ରମଣ କରୁଛି, ବାହାର, କୁଏତ, କାତାର, ସାଉଦି ଆରବିଆ, ଓମାନ, ଜୋର୍ଡାନ, ଇରାକ, ସାଇପ୍ରସ ପର୍ଯ୍ୟନ୍ତ ଆଟାକ୍ କରିସାରିଲାଣି। ଯୋଉଠି ସାମରିକ ଘାଟି ଗୁଡ଼ିକ ଅଛି। ବ୍ରିଟେନର ଗୋଟେ ସାମରିକ ଘାଟି ବା ସୈନ୍ୟ ଘାଟି ଉପରେ ସାଇପ୍ରସରେ ଆକ୍ରମଣ ହେଇଛି। ବ୍ରିଟେନ ଆମେରିକାକୁ ସାଇଡ୍ ଦେଇଦେଲାଣି। ଗୋଟିଏ ପଟେ ଜର୍ମାନ, ବ୍ରିଟେନ, ଫ୍ରାନ୍ସ, ଇସ୍ରାଏଲ, ୟୁଏସଏ ଏକାଠି ହେଲେଣି। ତାଙ୍କ ସହିତ ଯୋଉ ଗଲ୍ଫ କୋଅପରେସନ କାଉନସିଲରେ ଯୋଉ ସବୁ ଦେଶ ଗୁଡ଼ିକ ଅଛନ୍ତି, ବାହାରିନ, କୁଏତ, ଓମାନ, କାତାର, ସାଉଦି ଆରବିଆ, ୟୁଏଇ, ଏମାନେ ଏକାଠି ହେଲେଣି। 11 ଦେଶ ଇରାନ ବିପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ ବାହାରିଲେଣି। ହଁ, ତ ୟା ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଅୟତୁଲ୍ଲା ଅଲି ଖମିନେଇ ଗଲା ପରେ ଅଲି ଯିଏ ରହିଛନ୍ତି ଅୟତୁଲ୍ଲା ଅଲି ରେଜା ଆରାଫି, ତାଙ୍କ ହାତରେ ଦାୟିତ୍ୱ ଅଛି। ଇଏ ଗୋଟିଏ ବଡ଼ ଯୁଦ୍ଧ ଆଡ଼କୁ ଆପଣ ଦେଖିବେ ଯେ ପୁରା ବିଶ୍ୱ ଗତି କରୁଛି। କେବଳ ଇରାନ ତ ଲଢ଼ିବନି, ହିଜବୁଲ୍ଲା ଲଢୁଛି ଲେବାନନରେ, ଇସ୍ରାଏଲ ଆଟାକ୍ କଲାଣି। ସେପଟେ ହୁତି ଯଦି ରେଡ୍ ସିକୁ କବ୍ଜା କରିଦେଲେ, ଆପଣଙ୍କର ସୁଏଜ କେନାଲ ଦେଇକି, ଯୋଉଗୁଡ଼ିକ ଇଜିପ୍ଟ ସୁଏଜ କେନାଲ ଦେଇକି ଯୋଉ ପରିବହନ ସଂସ୍ଥା ରହିଥିଲା, ସିଧାସଳଖ ରାସ୍ତା ଆପଣଙ୍କର ୟୁରୋପକୁ ଯିବା ପାଇଁ, ଭାରତକୁ ବି କ୍ଷତି ସହିବାକୁ ପଡ଼ିବ। ଆଫ୍ରିକା ତଳପଟେ ଦେଇ ବୁଲିକି ଲମ୍ବା ଭାବେ ଆପଣଙ୍କୁ ୟୁରୋପ, ଆମେରିକା ଯିବାକୁ ପଡ଼ିବ। ଅଧିକ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବଢ଼ିବ, ପୁରା ପୃଥିବୀ ଉପରେ ପ୍ରଭାବ ପଡ଼ିବ। ହୁତି ଆକ୍ରମଣ ବି ଇସ୍ରାଏଲକୁ କଲେଣି, ସେପଟେ ଲେବାନନରୁ ହିଜବୁଲ୍ଲା ଆକ୍ରମଣ କଲେଣି। ଏପଟେ ଯେତେବେଳେ ଇଏ ଆପଣ କହିପାରିବେ ଯେ ସିଆ ମୁସଲମାନଙ୍କର ବଡ଼ ଗୁରୁ ଥିଲେ ଅୟତୁଲ୍ଲା ଅଲି ଖମିନି, ଭାରତ, ଆଫଗାନିସ୍ତାନ, ପାକିସ୍ତାନ, କୁଏତ, ବାହାରିନ, ଇରାକ ସବୁ ଜାଗାରେ ବିଦ୍ରୋହ ଆରମ୍ଭ ହେଲାଣି। ଇରାକର କରବଲାରେ ସିଆ ମାନେ ଅଛନ୍ତି, ସେ ସଂଗଠନ ଆପଣଙ୍କର ଇରାନକୁ ସମର୍ଥନ ଦେଲେଣି। ସେମାନେ ଯୋଉ ଇରାକରେ ଆମେରିକାର ବେସ୍ ଗୁଡ଼ିକ ଅଛି ତା ଉପରେ ଆକ୍ରମଣ କଲେଣି। ଏପଟେ ୟୁଏସ୍ଏସ୍ଆର୍ ର ଯୋଉ ଆପଣଙ୍କର ୟୁଏସ୍ଏସ୍ଆର୍ ରହିଛି, ଯୋଉ ଆପଣଙ୍କର ଯୁଦ୍ଧ ଜାହାଜ ଆମେରିକାର, ତା ଉପରେ ଆବ୍ରାହମ ଲିଙ୍କନ, ତା ଉପରେ ବି ଇରାନ ଆକ୍ରମଣ କରିବା ଆରମ୍ଭ କରିସାରିଲାଣି। ଇରାନ ଉପରେ ଘନ ଘନ ବୋମା ମାଡ଼ କରୁଛନ୍ତି ବି-2 ବମ୍ବର ଦ୍ୱାରା ଆମେରିକା। ଫର୍ଦୋ, ନଟାଞ୍ଜ, ଇସ୍ଫାହାନ ଭଳି ପରମାଣୁ ଗବେଷଣା କେନ୍ଦ୍ର ଉପରେ ଆକ୍ରମଣ କରୁଛି। ଏପଟେ ଅଲି ଲାରିଜାନି କହୁଛନ୍ତି ଯୁଦ୍ଧ ଲଢ଼ିବେ, ସେପଟେ ଇରାନ ସମର୍ଥନରେ ଚୀନ, ରୁଷ ଏବଂ ଉତ୍ତର କୋରିଆ ଭଳି ଦେଶ ଗୁଡ଼ିକ ଆସିଲେଣି। ତେଣୁକରି ଇଏ ଗୋଟିଏ ବିଶ୍ୱ ଯୁଦ୍ଧ, ଇଏ ସଙ୍କଟ ଭାରତ ଉପରେ ପଡ଼ିବ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଯାଇଥିଲେ, ସିଏ ଆସିକି ଭାରତରେ ପହଞ୍ଚୁ ପହଞ୍ଚୁ ଇସ୍ରାଏଲ ଆକ୍ରମଣ କଲାଣି। କୋଉଠି ନା କୋଉଠି ଇରାନ ଏବଂ ଭାରତର ସମ୍ପର୍କ ବି ଅସୁବିଧାରେ ପଡ଼ିପାରେ। ଇରାନ ବି ଭାରତରୁ ଅନେକ ଜିନିଷ କିଣୁଥିଲା, ଆମଦାନୀ କରୁଥିଲା। ଭାରତ ଇରାନରୁ ପେଟ୍ରୋଲ ମଧ୍ୟ ଆଣୁଥିଲା। ଚାରବାର ବନ୍ଦର ଆମେ ଡେଭଲପ କରୁଥିଲେ, ଚାରବାର ବନ୍ଦର ଉପରେ ବି ଆକ୍ରମଣ ହେଇସାରିଲାଣି। ତେଣୁକରି ଇରାନ ଭାରତର ଭଲ ସମ୍ପର୍କ, ଇଏ ସମ୍ପର୍କ ବି ଖରାପ ହେବ। ଏବଂ ଆମେରିକା 2025-26ରେ ଏଇ ଯୋଉ ଘଟଣା ଘଟଉଛି, ନିକୋଲାସ ମାଦୁରୋଙ୍କୁ ଉଠେଇ ଆଣିଥିଲା, ଏଠି ଇରାନରେ ପଶିକି ଆପଣଙ୍କର ଆୟତୁଲ୍ଲା ଅଲି ଖମିନେଇଙ୍କୁ ହତ୍ୟା କରୁଛି। ଇରାନ ଗୋଟିଏ ପୁରୁଣା ସଭ୍ୟତାର ଦେଶ। ଏ ସମୟରେ 2026 ବେଳକୁ ଆମେରିକାର ଏଇ ଯେଉଁ କାଣ୍ଡ ନିହାତି ଗୋଟିଏ ବଡ଼ ଭୟ ସୃଷ୍ଟି କରୁଛି। ସେପଟେ ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ଲଢ଼ିଲେଣି। ଆଫଗାନିସ୍ତାନ ଏବଂ ଟିଟିପି ମିଳିତ ଭାବେ ନୁର ଖାନ ଏୟାରବେସ୍ ପାକିସ୍ତାନର ଉଡ଼େଇ ଦେଲେଣି। ଆପଣ କହିପାରିବେ ପୁରା ଯୁଦ୍ଧ ସଙ୍କଟ ଭିତରେ ମଧ୍ୟପ୍ରାଚ୍ୟ, ମିଡିଲ ଇଷ୍ଟ ଏବଂ ଇଏ ଦକ୍ଷିଣ ପୂର୍ବ ଏସିଆ ଯାହା ରହିଛି, ସଙ୍କଟ ଭିତରକୁ, ଯୁଦ୍ଧ ସଙ୍କଟ ଭିତରକୁ ଗତି କରୁଛନ୍ତି ଏବଂ ଭାରତ ଉପରେ ବି ଏହାର ପ୍ରଭାବ ପଡ଼ିବ।